ଇରାନ ସହିତ ଯୁଦ୍ଧ ଯେବେ ଚାହିଁବେ ବନ୍ଦ କରିବା ନେଇ ଦାବି କରୁଥିବା ଡୋନାଲ୍ଡ ଟ୍ରମ୍ପ ଏବେ କରିବେ କ'ଣ? ଆମେରିକା ସର୍ତ୍ତରେ ରାଜି ହେବା ତ ଦୂରର କଥା, ଇରାନ ଏବେ ଆଲୋଚନାର ଟେବୁଲକୁ ହିଁ ଆସିବାକୁ ଚାହୁଁନି। ଏହି ନିକଟରେ ଇସଲାମାବାଦରେ ଯାହା ବି ଘଟିଲା ତାକୁ ନେଇ ଏବେ ଚର୍ଚ୍ଚା ସରଗରମ। ଆଲୋଚନା ପାଇଁ ଆମେରିକା ଟିମ୍ ପଠାଇବା ପୂର୍ବରୁ ଇରାନ ପ୍ରତିନିଧି ଓମାନ ଅଭିମୁଖେ ବାହାରିଗଲେ। ପ୍ରଶ୍ନ ଉଠୁଛି, ଯୁଦ୍ଧରେ ଏତେ କ୍ଷୟକ୍ଷତି ସହିବା ପରେ ବି କାହିଁକି ଟ୍ରମ୍ପଙ୍କ ସହିତ ଅସ୍ତ୍ରବିରତି ଆଲୋଚନା ଚାହୁଁନି ଇରାନ? ଆଉ ଏଭଳି ସ୍ଥିତିରେ ଆଗକୁ କ'ଣ ହେବ, ଯାହା ସବୁଠାରୁ ବଡ଼ ପ୍ରଶ୍ନ। ଟ୍ରମ୍ପଙ୍କ ଟେନସନ ବଢ଼ାଇ ଚାଲିଛି ଇରାନ। ଯେତେ ଡାକିଲେ ବି ଆଲୋଚନାକୁ ଆସୁନି। କେମିତି ଇରାନ ସହ ହେବ ଅସ୍ତ୍ରବିରତି? ଯୁଦ୍ଧରୁ କେମିତି ଏକ୍ଜିଟ୍ ନେବେ ଟ୍ରମ୍ପ? ଇରାନକୁ ନେଇ ଟ୍ରମ୍ପ ଯାହା ବି ଆକଳନ କରିଥିଲେ ସେ ସବୁ ଭୁଲ ପ୍ରମାଣିତ ହୋଇଛି। ବର୍ତ୍ତମାନର ସ୍ଥିତି ଦେଖିଲେ କିଛି ଏମିତି ହିଁ ନଜର ଆସୁଛି। ପ୍ରଥମେ ଯେବେ ଚାହିଁବେ ଯୁଦ୍ଧରେ ନିଜ ଇଚ୍ଛାରେ ବ୍ରେକ୍ ଲଗାଇବାକୁ ଦମ୍ଭ ଭରୁଥିବା ଟ୍ରମ୍ପ ଏବେ ଇରାନକୁ ଆଲୋଚନା ବୈଠକକୁ ମଧ୍ୟ ଆଣିପାରୁନାହାନ୍ତି। ଇସଲାମାବାଦର ଘଟଣାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା, ଯେଉଁଠି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଇରାନର ଟିମ୍ ଇସଲାମାବାଦରେ ପହଞ୍ଚିଥିଲେ। ଟ୍ରମ୍ପ ଭାବିଲେ ଆଲୋଚନା ପାଇଁ ଏହା ବୋଧହୁଏ ଏକ ଭଲ ସୁଯୋଗ, ତେଣୁ ନିଜ ଟିମ୍ ପଠାଇବା ନେଇ ଘୋଷଣା କରିଦେଲେ। ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଲେ, ଇରାନର ଅନୁରୋଧ କ୍ରମେ ସେ ନିଜର ଟିମ୍ ପଠାଉଛନ୍ତି। ଟ୍ରମ୍ପଙ୍କ ଟିମ୍ ମଧ୍ୟ ଇସଲାମାବାଦ ଅଭିମୁଖେ ବାହାରିବାକୁ ପ୍ରସ୍ତୁତ ହେଉଥିଲା। ତେବେ ଏହାପରେ ଦେଖିବାକୁ ମିଳିଲା ବଡ଼ ଟ୍ୱିଷ୍ଟ। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ଭେଟି ସେଠାରୁ ସିଧାସଳଖ ଓମାନ ଅଭିମୁଖେ ଚାଲି ଯାଇଥିଲେ। ଏହାକୁ ଦେଖି ଟ୍ରମ୍ପ ବି ନିଜ ଟିମ୍କୁ 18 ଘଣ୍ଟା ଧରି ବିମାନ ଯାତ୍ରା କରି ପାକିସ୍ତାନ ଗସ୍ତ କରିବାର ଫାଇଦା ନାହିଁ ବୋଲି କହି ରୋକି ଦେଇଥିଲେ।
ପାକିସ୍ତାନ, ଓମାନ ଏବଂ ରଷିଆ ତିନୋଟି ଦେଶକୁ ଭିଜିଟ କରିବାର ତାଙ୍କର ପ୍ଲାନ୍ ଅଛି। ତ ସେ ଭିତରେ ଯେତେବେଳେ ଆମେରିକା ପହଞ୍ଚିବା ପୂର୍ବରୁ ସେ ପାକିସ୍ତାନ ଛାଡି ଦେଇଥିଲେ। ତା ମାନେ ତାଙ୍କର କୌଣସି ପ୍ରକାର ଇଚ୍ଛା ନାହିଁ ଆମେରିକା ସହିତ ଡାଇରେକ୍ଟ ବସିବା ପାଇଁ ନେଗୋସିଏସନ ଟେବୁଲରେ, ଯୋଉଟା ପାଇଁ କି ମିଡିଏଟର ଥିଲା ପାକିସ୍ତାନ। ଏବଂ ପାକିସ୍ତାନର ଯୋଉ ପ୍ରକାର ପ୍ରୋଫାଇଲ ଅଛି, ପାକିସ୍ତାନ କେବେ ବି କନଭିନ୍ସ କରିପାରିଲା ନାହିଁ ଇରାନକୁ, କୋଉ ନା କୋଉ ଗ୍ରାଉଣ୍ଡରେ କମି ରହିଲା। ସେଥିପାଇଁ ଅରାଗଚି ତାଙ୍କର ଟିମ୍ ନେଇ ସିଧା ଓମାନ ପଳେଇଲେ। ଅର୍ଥାତ୍ ବର୍ତ୍ତମାନ ଏ ଯୁଦ୍ଧର ଯୋଉ କଥା ଟ୍ରମ୍ପ କହୁଥିଲେ, ଯେ ଦାବା କରୁଥିଲେ ସମସ୍ତ ଡିଲ୍ ଫାଇନାଲ ହେଇଯିବ, ଶାନ୍ତି ବାର୍ତ୍ତାରେ ଇରାନ ରାଜି ହେଇଯାଇଛି, ମତେ ୟୁରାନିୟମ ଏନରିଚମେଣ୍ଟ ଦେଇଦେବ ଏବଂ ଏନରିଚ ୟୁରାନିୟମ ବାଦରେ ଯେମିତି ହୋରମୁଜକୁ ସେ ଖୋଲିଦେବ, ଏ ସମସ୍ତ କଥାକୁ ନେଇ ଦାବା କରୁଥିବା ଟ୍ରମ୍ପ ନିଜେ ଫଲ୍ସ ବୋଲି ଇରାନ ମଧ୍ୟ କ୍ଲେମ କଲା।
ଟ୍ରମ୍ପଙ୍କ ଅନୁସାରେ ତାଙ୍କ ପାଖରେ ସବୁ ପ୍ରକାର କାର୍ଡ ଅଛି, ଇରାନ ଯେବେ ଚାହିଁବ ତାଙ୍କୁ କଲ୍ କରିପାରିବ। ତେଣୁ ବର୍ତ୍ତମାନ ସମୟରେ ଆମେରିକୀୟ ଟିମ୍କୁ 18 ଘଣ୍ଟା ବିମାନରେ ବସି ଯାତ୍ରା କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଅନେକଙ୍କ ମତରେ ଟ୍ରମ୍ପ ଇସଲାମାବାଦରେ ଇରାନକୁ ବୁଝାଇବା ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ତାହାକୁ ଇରାନ ଅଧାରେ ଭାଙ୍ଗିଦେଲା।
ଯେପରି ଟସ୍କାରୁ, ଯେପରି ତାଙ୍କର କାର୍ଗୋ ସିପ୍ରୁ ଯୋଉ ପ୍ରକାରର କ୍ରିଉ ମେମ୍ବରକୁ ଆରେଷ୍ଟ କରିଥିଲା ଆମେରିକା, ତାକୁ ମଧ୍ୟ ରିଲିଜ କରିବା ପାଇଁ ଇରାନ ରିକ୍ୱେଷ୍ଟ କରିଥିଲା, ତା ମଧ୍ୟ ସେ କରିନଥିଲେ। ତେଣୁ ବର୍ତ୍ତମାନ ଦୁଇ ଦୁଇଟି କଥାରେ ଯେତେବେଳେ ରାଜି ହେଇନଥିଲା, ତେଣୁପାଇଁ ଇରାନ ସିଧା ଆଭଏଡ କଲା, କୌଣସି ପ୍ରକାର ପିସ୍ ଟକ୍ ହବାର ନାହିଁ। କାରଣ ବର୍ତ୍ତମାନ ଯୋଉ ପ୍ରକାରର ଚରମପନ୍ଥୀ ନେତା ଇରାନର ଶାସନ ଗାଦିକୁ ସମ୍ଭାଳୁଛନ୍ତି, ଆଇଆରଜିସି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ନେଇଛି, ଆଡମିନିଷ୍ଟ୍ରେସନ ଅଫ ଇରାନ, ଯୋଉଥିରେ କି ଅହମ୍ମଦ ୱାହିଦି, ସିଏ ବର୍ତ୍ତମାନ ତାଙ୍କର କମାଣ୍ଡରେ ବର୍ତ୍ତମାନ ଦେଶ ଚାଲିଛି।
ସେପଟେ ଏନେଇ ଯେତେବେଳେ ଇରାନ ବୈଦେଶିକ ମନ୍ତ୍ରୀଙ୍କୁ ପଚରାଯାଇଥିଲା କାହିଁକି ସେ ଆମେରିକା ସହିତ ଆଲୋଚନା କରୁନାହାନ୍ତି, ତାଙ୍କର ଉତ୍ତର ହେଲା ଯୁଦ୍ଧକୁ ସବୁଦିନ ବନ୍ଦ କରିବା ନେଇ କୂଟନୈତିକ ସ୍ତରରେ ଆମେରିକା ସେତିକି ସିରିୟସ୍ ନଥିବା ନଜର ଆସୁଛି। ଇରାନ ବୈଦେଶିକ ମନ୍ତ୍ରୀଙ୍କ କଥାରୁ ଯାହା ସଂକେତ ମିଳୁଛି, ଇରାନ ଏବେ ବି ନିଜ ଜିଦ୍ରେ ଅଟଳ, ଆଉ ଟ୍ରମ୍ପ ତାହାକୁ ମାନିବାକୁ ନାରାଜ। ତେଣୁ ଦୁଇ ପକ୍ଷର ଦାବି ମଧ୍ୟରେ କେହି ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନଥିବା ବେଳେ ଆଗକୁ ଆଉ ଆଲୋଚନା ହେବ ତାକୁ ନେଇ ମଧ୍ୟ ଦେଖାଦେଲାଣି ବଡ଼ ଆଶଙ୍କା।
ଯଦି ଦେଖିବା ହିଷ୍ଟୋରିକାଲ ଡାଟାକୁ, ଯଦି ଆମେ ଆମେରିକାର ଦେଖିବା, ଏତେ ଖର୍ଚ୍ଚ କୋଉ ଯୁଦ୍ଧରେ ହେଇନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବି ଏତେ ଖର୍ଚ୍ଚ ହେଇନଥିଲା ଏଇ 40 ଦିନରେ ଯୋଉ ଯୁଦ୍ଧ ଖର୍ଚ୍ଚ ହେଇଛି। ତା ବାଦରେ ଆମେରିକାନ କଂଗ୍ରେସ ନାଖୁସ ଅଛି, ସେନେଟର ନାଖୁସ, ରିପବ୍ଲିକାନ ପାର୍ଟି ସହିତ ଡେମୋକ୍ରାଟିକ ପାର୍ଟି ନାଖୁସ, ଆମେରିକା ଜନସାଧାରଣ ନାଖୁସ, ତା ଦ୍ୱାରା ଗ୍ଲୋବର ସମସ୍ତ ଦେଶ ଦେଖନ୍ତୁ ତାଙ୍କ ଉପରେ ବର୍ତ୍ତମାନ ଖପା ହେଇଛନ୍ତି। ତେଣୁ ଏ ଜାଗାରେ ଟ୍ରମ୍ପଙ୍କର ଯୋଉ ରେଟିଂ ତଳକୁ ତଳକୁ ଖସୁଥିଲା, ସେ ରେଟିଂକୁ ବଞ୍ଚେଇବା ପାଇଁ ବା ଶୀଘ୍ର ଯୁଦ୍ଧରୁ ଏକ୍ଜିଟ୍ ହେବା ପାଇଁ ଯୋଉ ପ୍ଲାନ ସେ ରଚିଥିଲେ, ସେ ପ୍ଲାନରେ ନିଜେ ବର୍ତ୍ତମାନ ବୁମେରାଙ୍ଗ ହେଇଛନ୍ତି ଏବଂ ଏ ଯୁଦ୍ଧରୁ ବାହାରିବାର ବାଟ ସେ ପାଉନାହାନ୍ତି, ଯେତେବେଳେ ଇରାନ ହାତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବଲ ରହିଛି।
ଯୁଦ୍ଧ ବନ୍ଦ ରହିଛି ସତ, କିନ୍ତୁ ବିନା ଆଲୋଚନାରେ ଚାଲିଥିବା ଏହି ଅସ୍ତ୍ରବିରତି କେତେ ଦିନ କାଏମ ରହିବ ତାକୁ ନେଇ ଉଠିଲାଣି ପ୍ରଶ୍ନ।
ସେପଟେ ହରମୁଜକୁ ନେଇ ପୂର୍ବରୁ ଇରାନ ପ୍ରତିବନ୍ଧକ ଲଗାଇଥିବା ବେଳେ ଏବେ ଆମେରିକାର ବ୍ଲକେଡ୍। ତେଣୁ ଏହି ଦୁଇ ପକ୍ଷର ଲଢ଼େଇ ଭିତରେ ଅନ୍ୟ ଦେଶ ହଇରାଣ ହେଉଛନ୍ତି। ଅନେକଙ୍କ ମତରେ ଟ୍ରମ୍ପ କୌଣସି ମତେ ବର୍ତ୍ତମାନ ଏହି ଯୁଦ୍ଧରୁ ଏକ୍ଜିଟ୍ ପଏଣ୍ଟ ଖୋଜୁଛନ୍ତି, ଯାହାକୁ ଭଲ ଭାବରେ ଜାଣିସାରିଛି ଇରାନ। ତେଣୁ ଯୁଦ୍ଧରେ ହୋଇଥିବା କ୍ଷୟକ୍ଷତି ଭରଣା କେମିତି ହେବ ସେ ନେଇ ଚିନ୍ତା କରିବା ପରିବର୍ତ୍ତେ କୂଟନୈତିକ ସ୍ତରରେ ଆମେରିକା ସହିତ ଇରାନ ଖେଳୁଛି ମାଇଣ୍ଡ ଗେମ୍। ପ୍ରଶ୍ନ ଉଠୁଛି, ଏଥିରେ କିଏ ବିଜୟୀ ହେବ? Bureau report, News 18 Odia.